ନଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା, ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା। ଆଜି ମାର୍ଚ୍ଚ 20 ତାରିଖ ବିଶ୍ୱ ପଖାଳ ଦିବସ। ପ୍ରତ୍ୟେକ ଓଡ଼ିଆ ଘରେ ଓଡ଼ିଆମାନଙ୍କର ମନ ପ୍ରାଣ ହେଉଛି ପଖାଳ କଂସା, ଆଉ ଖନ୍ଦାଶାଳର ରାଣୀ ପଖାଳ ତୋରାଣୀ। ଏମିତି ବା ପଖାଳ କଂସାକୁ ଭୁଲି ଯାଇପାରିବା? ଆଜି ହେଉଛି ପବିତ୍ର ତିଥି ବା ମାର୍ଚ୍ଚ 20 ତାରିଖ ବିଶ୍ୱ ପଖାଳ ଦିବସ। ଏହି ଅବସରରେ ପ୍ରତ୍ୟେକଟି ଓଡ଼ିଆମାନଙ୍କୁ ପୁଣି ମନେ ପକାଇ ଦେବା ପାଇଁ ଦିନଟି ଆସି ପହଞ୍ଚିଛି ଯେ ଆମେ ଓଡ଼ିଆ, ଆମ ପଖାଳ କଂସା ଭାରି ବଢ଼ିଆ। ସେହି ପରିପ୍ରେକ୍ଷୀରେ ଢେଙ୍କାନାଳ ସଚେତନ ନାଗରିକ ଫୋରମ ପକ୍ଷରୁ ଢେଙ୍କାନାଳ କଲ୍ୟାଣ ମଣ୍ଡପରେ ପଖାଳ ଦିବସ ପାଳନ କରାଯାଉଛି। ମୁଁ ସିଧାସଳଖ ମୋ କ୍ୟାମେରା ପର୍ସନ ଜ୍ୟୋତିରଞ୍ଜନଙ୍କୁ କହିବି ଏ ଦୃଶ୍ୟ ଦେଖେଇବେ। ଏ ଦୃଶ୍ୟ ହେଉଛି ଢେଙ୍କାନାଳର କଲ୍ୟାଣ ମଣ୍ଡପର ଦୃଶ୍ୟ, ଯେଉଁଠିକି ପୁଣି ଆମ ଓଡ଼ିଆ ଘରର ପରମ୍ପରା ପ୍ରଥାକୁ ମନେ ପକାଇବା ପାଇଁ ବା ନୂତନ ଯୁବପିଢ଼ିଙ୍କୁ ଆମ ଓଡ଼ିଆ ଘରର ପରମ୍ପରା ମନେ ପକାଇବା ପାଇଁ ବିଶ୍ୱ ପଖାଳ ଦିବସ ପାଳନ ହେଉଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହେଉଛନ୍ତି ଏବଂ ଗୋଟିଏ ଜାଗାରେ ବସି ପଖାଳ ଖାଉଛନ୍ତି। ଖାଲି ପଖାଳ ନୁହେଁ, ପଖାଳ ସାଙ୍ଗରେ ଶାଗ ଭଜା, ବଡ଼ି ଚୁରା, ଆମ୍ବ ଚଟଣି ଧରି ବିଭିନ୍ନ ପ୍ରକାର ମଧ୍ୟ ଖାଦ୍ୟ ପ୍ରସ୍ତୁତ କରାଯାଇଛି ଢେଙ୍କାନାଳ ସଚେତନ ନାଗରିକ ଫୋରମ ପକ୍ଷରୁ। ଆମ ସହିତ ଅଛନ୍ତି ଢେଙ୍କାନାଳର ସହରର ଯିଏ ପ୍ରଥମ ନାଗରିକ ବା ଢେଙ୍କାନାଳର ପୌରାଧ୍ୟକ୍ଷ ଅଛନ୍ତି। ମ୍ୟାଡ଼ାମ୍, ଆପଣ ବି ଆଜି ସମସ୍ତଙ୍କ ସହିତ ବସିକି ପଖାଳ ଖାଉଛନ୍ତି। ଜଣେ ଓଡ଼ିଆ ଘରର ବୋହୂ ହିସାବରେ, ଜଣେ ଓଡ଼ିଆଣୀ ହିସାବରେ କେତେ ଖୁସି ହୁଅନ୍ତି ପଖାଳକୁ ଦେଖି?
ଦେଖନ୍ତୁ, ମୁଁ ତ କହିବି ମୋର ପଖାଳ ହେଉଛି ଫେଭରାଇଟ୍, କାହିଁକିନା ମୁଁ ଦିନେ ବି ପଖାଳ ନ ଯଦି ବି ଖାଇବିନି ରହିପାରେନି। ସେଥିପାଇଁ ମୁଁ ଆଜି ଆମର ଯେଉଁ ଢେଙ୍କାନାଳ ସଚେତନ ନାଗରିକ ଫୋରମ୍ ଅଛି, ସେ ତରଫରୁ ଆଜି ବିଶ୍ୱ ପଖାଳ ଦିବସ ଏଠି ପାଳନ କରାଯାଉଛି। ଆପଣମାନେ ଦେଖୁଥିବେ, ଏଠି ପଖାଳ ଆମ ଭାଇମାନଙ୍କର ଯେତିକି ଅଛନ୍ତି ସବୁ ବସିକି ପଖାଳ ଆରାମସେ ସବୁ ଖାଉଛନ୍ତି, ମନ ଖୁସିରେ କେମିତି ଖାଉଛନ୍ତି ସବୁ ଦେଖୁଥିବେ। କାହିଁକିନା ଓଡ଼ିଆମାନଙ୍କର ବେଶୀ ପସନ୍ଦ ହେଉଛି ପଖାଳ। ଯିଏ ଯେଉଁଠୁ ଥାଆନ୍ତୁ ନା କାହାନ୍ତି, ଆସିକି କେମିତି ଆମେ ପଖାଳ ଖାଇବୁ, ପଖାଳ ଖାଇଲେ ଆମେ ଶାନ୍ତି। ସେଥିପାଇଁ ଆମେ ପଖାଳ ଦିବସ ପାଳନ କରୁଛୁ ଓଡ଼ିଆ ହିସାବରେ। ମୁଁ ଆମ ଢେଙ୍କାନାଳବାସୀ କହିବି, ସମସ୍ତେ ଓଡ଼ିଆ ଖାଆନ୍ତୁ, ଏ ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ପୌରାଧ୍ୟକ୍ଷ ପଖାଳ ସହିତ କ'ଣ ଖାଇବାକୁ ଭଲ ପାଆନ୍ତି?
ଶୁଣନ୍ତୁ, ସେମିତି ମୋର କିଛି ଇଏ ନାହିଁ, ମୋର ଯାହା ହେଲେ ଚଳିବ। ବେଶୀ ପସନ୍ଦ ଟିକେ ଚକଟା ଚକଟି ହେଇଥିବ, ଆଳୁ ବାଇଗଣ ବିଲାତି ଚକଟା ହେଇଥିବ, ଶାଗ ଭଜା ହେଇଥିବ, ଆଉ ଏଇ ଯେଉଁ କଦଳୀ ଛୁଇଁ ଆଳୁ ବେସର ଦିଆ ହେଇକି ଭଜା ହେଇଥିବ। ଏଇଟା ତ ପଖାଳ ସାଙ୍ଗରେ ଭଲ ଲାଗେ ଖାଇବା ପାଇଁ ନା।
ବାସ୍ତବିକ ଯିଏ ପଖାଳ ଖାଇଛି ବା ଯେଉଁ ପଖାଳ ପ୍ରେମୀ ଯେଉଁମାନେ ରହିଛନ୍ତି, ବାସ୍ତବିକ ପଖାଳ ନାଁ ଉଠିଲେ ତାଙ୍କ ଭିତରେ ଗୋଟେ ବଳ ଆସିଯାଏ ଆପେ ଆପେ ଏବଂ ପଖାଳ ପାଇଁ ସମସ୍ତଙ୍କ ଓଡ଼ିଆମାନଙ୍କର ଦୁର୍ବଳତା ରହିଛି। ସାର୍, ଆପଣ ମଧ୍ୟ ସାମିଲ ହୋଇଛନ୍ତି ଆଜି ସଚେତନ ନାଗରିକ ଫୋରମର ବିଶ୍ୱ ପଖାଳ ଦିବସରେ। ଜଣେ ସଚେତନ ନାଗରିକ ହିସାବରେ, ଜଣେ ଓଡ଼ିଆ ଘର ପୁଅ ହିସାବରେ ପଖାଳକୁ ନେଇକି କେତେ ଗର୍ବ କରନ୍ତି ଆପଣ?
ଓଡ଼ିଆ ଲୋକଙ୍କର ପଖାଳ କଂସାରେ ବହୁତ ଦୁର୍ବଳତା ଥାଏ ଆଉ ପଖାଳ ଖାଇକି ଓଡ଼ିଆ ଲୋକ ଆତ୍ମତୃପ୍ତି କରନ୍ତି। ଆଜିର ଦିବସ ନୁହେଁ, ଆମେ ସବୁବେଳେ ପଖାଳକୁ ଭଲ ପାଉ ଆଉ ପଖାଳ କଂସା ଆମର ଗର୍ବ। ଓଡ଼ିଆ, ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ।
ପଖାଳ ଖାଉଛନ୍ତି। ଆମେ ଜାଣିଲୁ ଆପଣ ବେଙ୍ଗଲରୁ ଆସିଛନ୍ତି, କେମିତି ଦେଖୁଛନ୍ତି ଓଡ଼ିଶାର ପଖାଳକୁ?
ମତେ ଭଲ ଲାଗୁଛି। ମୁଁ ଖାଇ ଡେଲି ଖାଇ, କିନ୍ତୁ ଆଜି ଗୋଟେ ଏତେ ଲୋକମାନଙ୍କ ସାଙ୍ଗେ ବସିକି ମତେ ବହୁତ ଭଲ ଲାଗୁଛି।
କ'ଣ କହିବେ ଓଡ଼ିଶାର ପଖାଳକୁ?
ଓଡ଼ିଶା ପଖାଳ is the best.
Madam, କ'ଣ କହିବେ ଆପଣ ପଖାଳ କେମିତି ଦେଖୁଛନ୍ତି?
ବଢିଆ ଲାଗୁଛି, ନିହାତି ସବୁଦିନ ଖାଏ।
କେତେ ଗର୍ବ କରନ୍ତି ଯେ ଓଡ଼ିଶାର ପଖାଳ ଖାଇକି?
ଓଡ଼ିଶାର ଓଡ଼ିଆ ମାନେ ତ ଆମ ଓଡ଼ିଆ ମାନଙ୍କ ତ ମନ ପ୍ରାଣ ପଖାଳ, ଆଉ କଣ।
ମାଉସୀ, ପଖାଳ ସହିତ କ'ଣ ହେଲେ ଆପଣଙ୍କୁ ଭାରି ସ୍ୱାଦ ଲାଗେ?
ପଖାଳ, ବଡ଼ିଚୁରା, ଆଳୁ ଭଜା ଆଉ ଶାଗ ଭଜା, ଆଉ ତା ସାଙ୍ଗ ବାର ଥିଲେ ମାଛ ଭଜା ଆଉ।
ବାସ୍ତବ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। ଭାଇ, ଆଜି ଓଡ଼ିଆ ହିସାବରେ, ଗୋଟେ ଓଡ଼ିଆ ଘର ପୁଅ ହିସାବରେ, ଗୋଟେ ଚଷା ପୁଅ ହିସାବରେ ବିଶ୍ୱ ପଖାଳ ଦିବସକୁ କେମିତି ଦେଖୁଛନ୍ତି, କେତେ ଗର୍ବ କରନ୍ତି ଜଣେ ଓଡ଼ିଆ ହିସାବରେ?
ମୁଁ ଜଣେ ଓଡ଼ିଆ ହେଇକି ନିଜକୁ ଗର୍ବିତ ମନେ କରୁଛି, କାରଣ ଆମର ଓଡ଼ିଆଙ୍କର ପରମ ଆରାଧ୍ୟ ଦେବତା ଜଗନ୍ନାଥଙ୍କର ମାନେ ସବୁଠାରୁ ଭଲ ପ୍ରସାଦ ହେଉଛି ପଖାଳ। ଆଉ ଆମ ଓଡ଼ିଆ ଲୋକ ପଖାଳରେ ଶାନ୍ତି ହୁଅନ୍ତି ଆଉ ପଖାଳ ଖାଇଲେ ଭଲ ନିଦ ହୁଏ। ପଖାଳ ଖାଇଲେ ବହୁତ ରୋଗରୁ ଆରୋଗ୍ୟ ମିଳେ। ପଖାଳ ଖାଇଲେ ବହୁତ ରୋଗରୁ ଆରୋଗ୍ୟ ମିଳିବା ସହିତ ଦେହ ସୁସ୍ଥ ରୁହେ। ସେଥିପାଇଁ ଆଜି ମାର୍ଚ୍ଚ 20କୁ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରୁଥିବାରୁ ମୁଁ ଓଡ଼ିଆ ହେଇଥିବାରୁ ମୁଁ ଗର୍ବିତ।
ନିହାତି ଭାବରେ ଓଡ଼ିଆ ଘରର ପଖାଳ କଂସା ସମସ୍ତଙ୍କର ଦୁର୍ବଳତା ରହିଛି ଏବଂ କୋଉଠି ନା କୋଉଠି ସବୁ ବର୍ଗର ବା ସବୁ ବିଭାଗର ଲୋକମାନେ ମଧ୍ୟ ଏଥିରେ ସାମିଲ ହେଉଛନ୍ତି। ଆଜ୍ଞା, ଜଣେ ଓଡ଼ିଆ ହିସାବରେ, ଓଡ଼ିଆ ଘର ପୁଅ ହିସାବରେ ଏବଂ ଜଗନ୍ନାଥଙ୍କ ଦେଶରେ ଆପଣ ପଖାଳ କଂସାକୁ କେମିତି ଦେଖନ୍ତି ଆଉ ତୋରାଣୀର ମାହାତ୍ମ୍ୟ ଆପଣ କ'ଣ କହିବେ?
ବିଶ୍ୱାସ କରିବେନି, ଏଇଟା ତ ଏବେ ପାଳନ କରାହଉଛି।
କିନ୍ତୁ ଆପଣ ଦେଖିବେ କୋଉ ଯୁଗରୁ ଏଇ ପଖାଳ ଚାଲିଛି ଏବଂ ଯୋଉଟାକି ପ୍ରକୃତରେ ଚାଲିଛି ଏବଂ ଜଗନ୍ନାଥ ସଂସ୍କୃତିରେ କଥା ଥିଲା। କିନ୍ତୁ ଆଜି ଏଇଟାକୁ ଜାଣିକି, ମାନେ ସାଇଣ୍ଟିଷ୍ଟ ଯେତେବେଳେ ରିସର୍ଚ୍ଚ କରିକି ଜାଣୁଛନ୍ତି ଯେ ଏଇଟା ଏହାର ଉପକାରିତା ଏଇଆ, ପଖାଳର ଏଇଆ, ତୋରାଣୀରେ ଏଇଆ, ଏଇ ଯୋଉ ଆଣ୍ଟି ଅକ୍ସିଡେଣ୍ଟ ଅଛି ଅମୁକ ସବୁ, ଏଇ ଯୋଉ ଜାଣିଲା ପରେ ଆକ୍ଚୁଆଲି ଏଇ ପ୍ରଚାରଟା ବେଶୀ ବର୍ତ୍ତମାନ ଚାଲିଛି। ନହେଲେ କ'ଣ ଏଇଟା ଆଗରୁ ଆବହମାନ କାଳରୁ ଅଛି, ଆମେ ତ ଖାଇ ଚାଲିଛେ, ଆମର ପରମ୍ପରା ଏଟା ଭଳିଆ ଚାଲିଛି। କିନ୍ତୁ ବର୍ତ୍ତମାନ ଯୋଉ ରିସର୍ଚ୍ଚ ପରେ ଯୋଉ ଅନ୍ୟ ଦେଶମାନେ ବା ସାରା ପୃଥିବୀ ବର୍ତ୍ତମାନ ଜାଣିଲାଣି ଯେ ଏହାର ଉପକାରିତା କ'ଣ। ତେଣୁ ୟାକୁ ବର୍ତ୍ତମାନ ଇଏ କଲେ ସମସ୍ତେ ତ ବେନିଫିଟ୍ ପାଇବେ। ତେଣୁ ଏଟାକୁ କାହିଁକି ସମସ୍ତେ ଆଡପ୍ଟ ନ କରିବେ?
ଯେତେବେଳେ ଆଜ୍ଞା ଯୁବପିଢ଼ି ମାନେ ହାଇଦ୍ରାବାଦୀ ବିରିୟାନୀ କଥା କୁହନ୍ତୁ ବା ଅଲଗା ସବୁ ଖାଦ୍ୟ ଉପରେ ଆଗ୍ରହ ପ୍ରକାଶ କରୁଛନ୍ତି, କିନ୍ତୁ ଆମ ଓଡ଼ିଆ ଘରର ପରମ୍ପରା ବା ଆମ ଓଡ଼ିଆ ପଖାଳକୁ ଭୁଲି ଯାଉଛନ୍ତି।
ଏଇଟା ହଉଛି ବାସ୍ତବ କଥା। ସେମାନଙ୍କୁ ହାଇ ଟାଇମ୍ ସେ ଯୋଉ ଛାଡ଼ିକିରି, ସେ ଯୋଉ ମସଲା ଛାଡ଼ିକିରି ୟାକୁ ଆଡପ୍ଟ କଲେ ସୁସ୍ଥ ରହିବ। ନହେଲେ ନାହିଁ ଅସୁସ୍ଥ ହେଇକି ବର୍ତ୍ତମାନ ଯୋଉ ସ୍ଥିତି ହେଲାଣି, ଯାହା ଅସୁବିଧା ଭୋଗିବେ ଜାଣିବ। କାରଣ ଆଜିକାଲି ତ ମସଲା ଖାଇବାକୁ ମନା। ଆଜିକାଲି 32 ବର୍ଷ ପିଲାଙ୍କୁ ଷ୍ଟେଣ୍ଟ ମାନେ ହାର୍ଟ ପ୍ରୋବ୍ଲେମ ବାହାରିଲାଣି। ତେଣୁ ଜଗି ରଖି ଚଳିବାକୁ ଗଲେ ପଖାଳ ହେଉଛି ସବୁଠୁ ବେଷ୍ଟ ଫୁଡ ବୋଲି ମୁଁ କହିବି, ଯୋଉଟାକି ଯାହାକି ସମସ୍ତେ ତାକୁ ଖାଇବା ଉଚିତ।
ଆମ ସହିତ ଅଛନ୍ତି ମଧ୍ୟ ସଚେତନ ନାଗରିକ ଫୋରମର ଆବାହକ ଅଛନ୍ତି। ଆଜ୍ଞା, ମନରେ ଗୋଟେ ଚିନ୍ତା ଆସିଲା ଯେ ସଚେତନ ନାଗରିକ ଫୋରମ ସମସ୍ତଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗୋଟିଏ ଛାତ ତଳେ ପଖାଳ ଖୁଆଇବ, କାହିଁକି ଏମିତି ପରିକଳ୍ପନା?
ଜଗତନାଥ ଜଗନ୍ନାଥ ସେ ସମସ୍ତଙ୍କ ପାଇଁ ଏକ, ଆଉ ତାଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଆଜି ମାର୍ଚ୍ଚ 20 ଜଗତନାଥ ଜଗନ୍ନାଥଙ୍କର ଲାଗିକି ଏ ବିଶ୍ୱ ପଖାଳ ଦିବସରେ ପରିଣତ ହେଇଛି। ତେଣୁକରି ଆମେ ଢେଙ୍କାନାଳର ସମସ୍ତଙ୍କୁ ଏକ କରିବା ପାଇଁ ଆଉ ପଖାଳ ଦିବସ ପାଳନ କରୁଛୁ।
ଆଜ୍ଞା, ଆଜି ବିଶ୍ୱ ପଖାଳ ଦିବସ। ଆମ ଓଡ଼ିଆ ଘରର ପ୍ରାଣ କହିଲେ ଓଡ଼ିଆ ପଖାଳ ଭାତ ଆଉ ପଖାଳ ତୋରାଣୀ। ଆଜି ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ଯୁବପିଢ଼ି ବିରିୟାନୀ ଉପରେ ଯାଉଛନ୍ତି ବା ଅଲଗା ପ୍ରକାର ଖାଇବା ଉପରେ ଯାଉଛନ୍ତି, ମସଲା ମସଲି ଖାଉଛନ୍ତି, ଆପଣ ପଖାଳକୁ ଓଡ଼ିଆ ହିସାବରେ କ'ଣ କହିବେ ଯୁବପିଢ଼ିଙ୍କୁ?
ପ୍ରକୃତରେ ଆମେ ଓଡ଼ିଆ, ପଖାଳ ଆଜି ଭାରି ବଢ଼ିଆ। ଆମେ ଯେଉଁ ଖାଉଛୁ ଆଜି ପଖାଳ, ସତରେ ମଜା ହେଇଯାଉଛି ଆଜି। ତା ଆଗରେ କି ବିରିୟାନୀ କି ଆମିଷ କିଛି ଦରକାର ନାହିଁ। ଶାଗ ଭଜା, ବଡ଼ିଚୁରା, ଭଜା ସବୁ, ଆମ୍ବ ଚଟଣି ଆରମ୍ଭ କରି କ'ଣ ନାହିଁ ଏଠି। ଆଉ ପଖାଳ ଭଳି ଯେଉଁ ଖାଦ୍ୟ, ଯେଉଁ ଆମ୍ବ କଷିଆ ଅଦା, ଯେଉଁ ଦହି ପଖାଳ, ଆଜି ଦିଲଖୁସ ଆଜି।
ବାସ୍ତବିକ ଦିଲଖୁସ ଅଛି। ଆପଣ ମ୍ୟାଡ଼ାମ କ'ଣ କହିବେ, ଜଣେ ଓଡ଼ିଆଣୀ ହିସାବରେ ପଖାଳ ତୋରାଣୀ କଥା କେମିତି ଆପଣ ଦେଖନ୍ତି?
ପଖାଳ ତ ଆମ ଓଡ଼ିଆ ମାନେ ପଖାଳର, ଆମ ସଂସ୍କୃତି ପରମ୍ପରା ପଖାଳଟା ବହୁତ ବଢ଼ିଆ। ଘରେ ବି ଆମେ ପଖାଳ ଖାଉଛୁ। ଆଜି ବି ଏଠି ଯେଉଁ ପ୍ରୋଗ୍ରାମରେ ଛୁଇଁ ଭଜା, ବଡ଼ି ଭଜା ହେଇଛି, ମାନେ ବହୁତ ଟେଷ୍ଟି ହେଇଛି। ଆଉ ପଖାଳ ତ ଆମ ସମସ୍ତଙ୍କ ପାଇଁ ବହୁତ ମାନେ ଭଲ, ଖାଇବା ଦରକାର। ଆମେ ସମସ୍ତେ ଓଡ଼ିଆ ମାନେ ପଖାଳ ଖାଇବା ଦରକାର।
ବାସ୍ତବିକ ଯେଉଁ କଥା ଥିଲା ଯେ ନଙ୍ଗଳ କଥା ବୁଝଇ କ୍ଷେତ, କ୍ଷେତ କଥା ବୁଝେ ଚଷା, ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା। ଆଜ୍ଞା, ଆଜି ପଖାଳ ଦିବସରେ ଯୁବପିଢ଼ି ହିସାବରେ ଯୁବପିଢ଼ିମାନଙ୍କୁ କ'ଣ କହିବେ ଯେ ପଖାଳର କେତେ ଆବଶ୍ୟକତା ରହିଛି?
ପଖାଳ ଆମେ ଛୋଟବେଳୁ ସ୍କୁଲ ଗଲା ପାଖରୁ ଆରମ୍ଭ କରି ଖାଉଛୁ। ଆଉ ଯେଉଁ ଆମର ଚାଷବାସ ହୁଏ, ମୂଲିଆଙ୍କ ପାଖକୁ ପଖାଳ ଯାଏ। ଆଉ ପଖାଳଟା ଗୋଟେ ସବୁବେଳେ ଖାଇଲେ ଆତ୍ମା ତୃପ୍ତି ହେଇଯାଏ, ସେଇଟା ହେଉଛି ବଡ଼ କଥା। ଆଉ ରୋଗ ବି କିଛି ହୁଏନି, ତେଲ ମସଲାର ସମ୍ପର୍କ ନଥାଏ, ବହୁତ ସୁନ୍ଦର।
ବାସ୍ତବିକ ଲୋକ କଥା ଆସି ଯେ ପଖାଳ ଭାତରେ ଘି ତମ ବାପା ଖାଇଥିଲେ କି? କାରଣ ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁ କୋଟି ଓଡ଼ିଆଙ୍କର ମଉଡ଼ମଣି ପଖାଳ ସହିତ ଘିଅ ଖାଆନ୍ତି ଏବଂ ଏଇ ପ୍ରଥା, ଏଇ ପରମ୍ପରା ଯେତେବେଳେ କୋଟି ଓଡ଼ିଆଙ୍କର ଘରର ମୁରବୀ ଭୁଲି ନାହାନ୍ତି, କେମିତି ଓଡ଼ିଆ ଜାତି, ଓଡ଼ିଆ ପ୍ରାଣ ପଖାଳ କଂସାକୁ ଭୁଲିବ? ତାକୁ ମନେ ପକେଇଛି ଢେଙ୍କାନାଳ ସଚେତନ ନାଗରିକ ଫୋରମ। ଢେଙ୍କାନାଳରୁ କ୍ୟାମେରା ପର୍ସନ ଜ୍ୟୋତିରଞ୍ଜନଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।